ଭାରତ ଅଷ୍ଟ୍ରେଲିଆ ମ୍ୟାଚରେ ବର୍ଷା ସାଜିବ କି ବାଧା? ରବିବାର ଦିନ ଚେନ୍ନାଇରେ ପାଗ କିପରି ହେବ ଜାଣନ୍ତୁ। ରବିବାର ଦିନ ବିଶ୍ୱକପ୍ରେ ଭାରତ ଏବଂ ଅଷ୍ଟ୍ରେଲିଆର ଦଳ ମୁହାଁମୁହିଁ ହେବେ। ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 2ଟାରୁ ଆରମ୍ଭ ହେବ। କିନ୍ତୁ ବର୍ଷା ଏହି ମ୍ୟାଚ୍କୁ ପ୍ରଭାବିତ କରିବ କି? ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ଦିନ ଚେନ୍ନାଇରେ ବର୍ଷା ହେବ କି? ବାସ୍ତବରେ ବର୍ତ୍ତମାନ ଚେନ୍ନାଇରେ ଲଗାତାର ବର୍ଷା ହେଉଛି, କିନ୍ତୁ ରବିବାର ଦିନ ଚେନ୍ନାଇରେ ପାଣିପାଗ ଅବସ୍ଥା କ'ଣ ହେବ? ତେବେ କ୍ରିକେଟ ପ୍ରଶଂସକଙ୍କ ପାଇଁ କୌଣସି ଖୁସି ଖବର ନାହିଁ। ପାଣିପାଗ ବିଭାଗ ଅନୁଯାୟୀ ରବିବାର ଦିନ ଚେନ୍ନାଇରେ ବର୍ଷା ହେବାର ସମ୍ଭାବନା ରହିଛି। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ଦିନ ଚେନ୍ନାଇରେ ବର୍ଷା ହେବା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଆକ୍ୟୁୱେଦର ଅନୁଯାୟୀ ଦିନର ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହେବାର ସମ୍ଭାବନା ଅଛି। ରାତିରେ ଏହା 29 ଡିଗ୍ରୀ ସେଲସିୟସରେ ପହଞ୍ଚିବ ବୋଲି ଆଶା କରାଯାଉଛି। ରାତିରେ ହାଲୁକା ବର୍ଷା ହୋଇପାରେ ବୋଲି ବିଶ୍ୱାସ କରାଯାଏ। ଏହା ବ୍ୟତୀତ ଦିନରେ ମଝିରେ ମଝିରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି।